130 ବର୍ଷର ଥିଏଟର ହଲ୍ରେ ବସିପାରିବେ 1100 ଲୋକ। ଦୁଇଥର ଜଳି ପୋଡ଼ି ହୋଇଥିଲା ଧ୍ୱଂସ, କିନ୍ତୁ ଏବେ ଆମେ ଅନେକ ପୁରୁଣା ସିନେମା ହଲ୍ ଦେଖିଛେ। ଇଟାଲୀର ଭେନିସ୍ରେ ଥିବା ଟ୍ରିଏଟୋ ଲା ଫେନିସ୍ ସିନେମା ହଲ୍ ବିଶ୍ୱର ସବୁଠୁ ପୁରୁଣା ଥିଏଟର ମଧ୍ୟରେ ଅନ୍ୟତମ, ଯାହା ପାଖାପାଖି 230 ବର୍ଷ ପୁରୁଣା। ଟ୍ରିଏଟୋ ଲୋ ଫେନିସ୍ର ସୁନ୍ଦରତା ବିଷୟରେ କହିଲେ ନ ସରେ, କାହିଁକି ନା ଏହି ଥିଏଟରଟି ଏତେ ସୁନ୍ଦରଯେ ଭଲ ଭଲ ସିନେମା ହଲ୍ର ସୁନ୍ଦରତାକୁ ମଧ୍ୟ ପଛରେ ପକାଇଦେବ। ଲୋକେ ଏଠାରେ ବସି ଶୋ ଦେଖିବା ସମୟରେ କୌଣସି ଏକ ଯାଦୁ ଦୁନିଆରେ ଥିବା ଅନୁଭବ କରିଥାନ୍ତି। ଏହାର ସୁନ୍ଦରତା ଓ କଳାକାରଙ୍କ ସଙ୍ଗୀତରେ ମଜିଯାଆନ୍ତି ଦର୍ଶକ। 1990ରୁ 92 ମସିହାରେ ନିର୍ମାଣ ହୋଇଥିଲା ଏହି ଥିଏଟର। 1836ରେ ହଲ୍ରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ହଲ୍ରେ ଲାଗିଥିଲା ନିଆଁ, ଯାହାକୁ ଆୟତ୍ତ କରିବା କଷ୍ଟକର ଥିଲା। ହଲ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପରେ ଏହାକୁ ପୁନର୍ନିର୍ମାଣ କରାଯାଇଥିଲା, କିନ୍ତୁ 1996ରେ ଠିକ୍ ସମାନ ଘଟଣା ଘଟିଥିଲା। ଦ୍ୱିତୀୟ ଥର ପାଇଁ ଜଳି ପୋଡ଼ି ଧ୍ୱଂସ ହୋଇଯାଇଥିଲା ହଲ୍, କିନ୍ତୁ ପ୍ରତ୍ୟେକ ଥର ଏହାକୁ ତାର ପୂର୍ବାବସ୍ଥା ଭଳି ଗଢ଼ି ତୋଳାଯାଇଥିଲା। 2003 ଡିସେମ୍ବର 14ରେ ମରାମତି କରିବା ପରେ ଏହାକୁ ସର୍ବସାଧାରଣ ପାଇଁ ଖୋଲାଯାଇଥିଲା। ତେବେ ଟ୍ରିଏଟୋ ଲା ଫେନିସ୍ର ଅର୍ଥ ହେଉଛି ଦି ଫିନିକ୍ସ ଥିଏଟର। ଏକ ପୌରାଣିକ ପକ୍ଷୀ ଅନୁସାରେ ଏହି ଥିଏଟରର ନାଁ ରଖାଯାଇଛି। ଏହି ପକ୍ଷୀଟି ନିଆଁରେ ପୋଡ଼ି ମରିଯାଏ ଏବଂ ପରେ ଏହାର ପୁନର୍ଜନ୍ମ ହୁଏ। ଏହି ଥିଏଟରଟି ଦୁଇଥର ଲେଖାଏଁ ପାଉଁଶରୁ ଜନ୍ମ ନେଇଥିବା କୁହାଯାଏ, ତେଣୁ ଏହାର ଏପରି ନାମକରଣ କରାଯାଇଛି। ତେବେ କିଏ ନିର୍ମାଣ କରିଥିଲେ ଏହି ସିନେମା ଘର? ଆଣ୍ଟୋନିଆ ସେଲଭାଙ୍କ ଦ୍ୱାରା ଏହି ଥିଏଟରଟି ଡିଜାଇନ୍ କରାଯାଇଥିଲା। 1792 ମାର୍ଚ୍ଚ 16 ତାରିଖରେ ଏହି ସିନେମା ଘରଟି ଖୋଲାଯାଇଥିଲା। ଏଠାରେ ଏକାସଙ୍ଗେ 1126 ଜଣଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ଏଠାକୁ ଦେଶ ବିଦେଶରୁ ଅନେକ ପ୍ରସିଦ୍ଧ କଳାକାର ନିଜ ପ୍ରତିଭା ପ୍ରଦର୍ଶନ କରିବା ଲାଗି ଆସନ୍ତି। ପ୍ରତିବର୍ଷ ଏହି ଥିଏଟରରେ ଶତାଧିକ ଅପେରା ଓ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଯାହାକୁ ଦେଖିବାକୁ ଦୂରଦୂରାନ୍ତରୁ ଲୋକେ ଧାଇଁ ଆସନ୍ତି। Bureau report, Prameya news 7 digital.